ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
4 ତାରିଖ ଯାଏଁ ତାଣ୍ଡବ ରଚିବ କାଳବୈଶାଖୀ, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କମିଛି ତାତି, ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟର ଘଡ଼ଘଡ଼ି ସହ ହାଲୁକା ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ 30ରୁ 40 ଏବଂ ଅନ୍ୟ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟକୁ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ପବନ ମଧ୍ୟ ସତର୍କତା ଜାରି କରାଯାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ପରେ ପୁଣି ଜଣେ କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କିଟ୍ରେ ନେପାଳୀ ଛାତ୍ର ଆତ୍ମହତ୍ୟା ଘଟଣାକୁ ନେଇ ଦେଢ଼ ମାସ ପୂରି ନଥିବା ବେଳେ ସେହି ଅନୁଷ୍ଠାନରେ ପୁଣି ଜଣେ ଛାତ୍ରଙ୍କର ଘଟିଛି ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ନିର୍ମାଣାଧୀନ କୋଠା ତଳୁ ମିଳିଥିବା ମୃତ ଛାତ୍ର ଜଣକ ବିଟେକ୍ ପଢୁଥିଲେ। ସେ କିଟ୍ ହଷ୍ଟେଲରୁ ମଞ୍ଚେଶ୍ୱର କାହିଁକି ଯାଇଥିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା, ସେ ନେଇ ପ୍ରଶ୍ନ ଉଠାଇଥିଲେ। ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏଣେ କିଟ୍ କର୍ତ୍ତୃପକ୍ଷ କହିଛନ୍ତି, ଘଟଣାଟି କ୍ୟାମ୍ପସ ବାହାରେ ଘଟିଛି, ତେଣୁ ପୋଲିସର ତଦନ୍ତ ରିପୋର୍ଟ ଅପେକ୍ଷା କରିଛୁ। ଭୁବନେଶ୍ୱର ମଞ୍ଚେଶ୍ୱର ଏକ ନିର୍ମାଣାଧୀନ କୋଠା ତଳୁ ଉଦ୍ଧାର ହେଲା ମୃତଦେହ। ଆପଣ ବି ଗିବଲି ମାୟାରେ ବାୟା କି? ସାବଧାନ, କାର୍ଟୁନ ଫଟୋ ନେଇ ପ୍ରାଇଭେସି ଚୋରାଉଛି ଏଆଇ। ଟ୍ରେଣ୍ଡରେ ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡିଆ ୟୁଜର୍ସଙ୍କ ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ, କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫେଲ୍ କରିବାକୁ ପସନ୍ଦ କରୁଛନ୍ତି ୟୁଜର୍ସ। ଯେମିତିକି ବର୍ତ୍ତମାନ ଗିବଲି ଏଆଇ ଇମେଜ ନାମକ ଏକ ନୂଆ ଟ୍ରେଣ୍ଡରେ ଆରମ୍ଭ କରାଯାଇଛି, ଯାହାକୁ ଦେଖି ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରୋକ୍ ଭଳି ପ୍ଲାଟଫର୍ମରେ ଅପଲୋଡ କରି ଗିବଲି ଇମେଜ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଗିବଲି ଏଆଇ ଇମେଜ ମାୟାରେ ବାୟା। କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ସ ଦେଇ ପୋଷ୍ଟ କରୁଛନ୍ତି। କିନ୍ତୁ ଏହାର ପରିଣାମ ବିଷୟରେ କ'ଣ ହେବ, ତା ଚିନ୍ତା ବି କେହି କରିନାହାନ୍ତି। ଆପଣଙ୍କ ଗୋଟିଏ ଭୁଲ କେତେ ବଡ଼ ବିପଦକୁ ଡାକି ଆଣିବ, ତାହା ବି ଆମେ ଜାଣିନୁ। କାରଣ ଯେତେବେଳେ ଆପଣ ଫଟୋ ଅପଲୋଡ କରନ୍ତି, ଏଆଇ ଆପଣଙ୍କ ଡାଟାକୁ ନିଜ ଆଡ଼କୁ ନେଇଯାଇଥାଏ। ପୁଣି ଏକ ଟ୍ରେନ ଦୁର୍ଘଟଣା, ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ ଲାଇନଚ୍ୟୁତ। ନାଗାବଳୀ ଏକ୍ସପ୍ରେସ ଲାଇନଚ୍ୟୁତ। ବିଜୟନଗର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା ନାନ୍ଦେଡ଼ ସମ୍ବଲପୁର ଯାଉଥିବା ନାଗାବଳୀ ଏକ୍ସପ୍ରେସ। ଟ୍ରେନ ପଛପଟେ ଥିବା ଦୁଇଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏକ୍ସପ୍ରେସଟି ବିଜୟନଗର ଷ୍ଟେସନ ଛାଡ଼ିବା ପରେ ପରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ବିଗିଡ଼ିଲା ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଚିକିତ୍ସା ପାଇଁ ଯିବେ ଦିଲ୍ଲୀ ଏମ୍ସ। ବିଗିଡ଼ିଲା ଆରଜେଡି ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଦିଲ୍ଲୀ ଯିବାକୁ ପରାମର୍ଶ ଦେଲେ ପଟନା ଡାକ୍ତର। କହିଛନ୍ତି ଯେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଲାଲୁ ଯାଦବ ଦିଲ୍ଲୀ ଯିବାକୁ ଘରୁ ବାହାରିଥିଲେ। କିନ୍ତୁ ବିମାନବନ୍ଦର ଯିବା ପରିବର୍ତ୍ତେ ସେ ହଠାତ୍ ପାରସ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରୁ ସେ ବିମାନବନ୍ଦରକୁ ଯିବେ ବୋଲି ଜଣାପଡ଼ିଛି। ଆରଜେଡି ମୁଖ୍ୟଙ୍କ ସହିତ ତାଙ୍କ ପତ୍ନୀ ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ ଉପସ୍ଥିତ ଥିବା ସାମ୍ନାକୁ ଆସିଛି। ଜାପାନରେ ପ୍ରଳୟ ରଚିବ ମେଗା କ୍ୱାକ୍, ଶୀତ ଋତୁରେ ତାଣ୍ଡବ ରଚିପାରେ ଭୂମିକମ୍ପ ସହ ସୁନାମି। ସାରା ଦୁନିଆକୁ ଦୋହଲାଇ ଦେଇଛି ମିଆଁମାରର ଭୂକମ୍ପ। 12 ମିନିଟରେ ଦୁଇ ଦୁଇ ଥର ଭୂମିକମ୍ପ ଦେଶକୁ ଖାରଖାର କରିଦେଇଛି। ତେବେ ସେଇଭଳି କିଛି ଝଟକା ଭାରତକୁ ମଧ୍ୟ ଲାଗିପାରେ। ଏନେଇ ସତର୍କ କରାଇଛି ଆଇଆଇଟି କାନପୁର ବୈଜ୍ଞାନିକ। ସେପଟେ ଜାପାନରେ ହୋଇପାରେ ମେଗା ଆର୍ଥକ୍ୱେକ୍ ଏବା ଅତ୍ୟନ୍ତ ଭୟଙ୍କର ଭୂମିକମ୍ପ।
ଯେଉଁଥିରେ ଥରକେ ଯାଇପାରେ 3 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ। ବାରବାଟୀରେ ଟି-20 ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଡିସେମ୍ବର 9 ତାରିଖରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ କଟକରେ ହେବ ପ୍ରଥମ ମୁକାବିଲା। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଟି-20 ମ୍ୟାଚ୍ ହେବା ନେଇ ଖବର ମିଳିବା ପରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଇଂଲଣ୍ଡ ସହ ମ୍ୟାଚ୍ ବେଳେ ଫ୍ଲଡ ଲାଇଟ୍ ଲିଭିବା ଘଟଣାରେ ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ଓସିଏ ଯତ୍ନବାନ ହେବାକୁ କ୍ରୀଡ଼ାବିତ୍ ପରାମର୍ଶ ଦେଇଛନ୍ତି। ରାତାରାତି ବଦଳିଗଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ରଙ୍ଗ, ଥିଲା ସବୁଜ ହେଲା ଗେରୁଆ। ରାଜ୍ୟରେ ଏବେ ଚାଲିଛି ରଙ୍ଗ ବୋଳା ରାଜନୀତି। ଏକଥା ଆମେ କହୁନାହୁଁ, ବରଂ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଏପରି କିଛି କାର୍ଯ୍ୟ କରୁଛି, ଯାହାକି ବିରୋଧୀ କଟାକ୍ଷ କରି ଏପରି କହୁଛନ୍ତି। ହେଲେ ସାଧାରଣ ଏବେ ଚର୍ଚ୍ଚା ହେଉଛି କି ଏବେ ବିଜୁବାବୁଙ୍କ ପାଳି ପଡ଼ିଛି, ସେଥିପାଇଁ ରାତାରାତି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ରଙ୍ଗ ଘନ ସବୁଜରୁ ତମ୍ବା ରଙ୍ଗ ହୋଇଯାଇଛି, ଯାହାକି ଗେରୁଆ ପରି ଦିଶୁଛି ବୋଲି ଅଭିଯୋଗ କରାଯାଇଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଅନାସ୍ଥାରେ ହାରିଲେ ସଙ୍ଗୀତା। ବିଜେଡି ପୌରାଧ୍ୟକ୍ଷଙ୍କୁ ହରାଇଲେ ଖୁଦ୍ ବିଜେଡି କାଉନସିଲର। ଅନାସ୍ଥାରେ ହାରିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ବିଜେଡି ପୌରାଧ୍ୟକ୍ଷଙ୍କୁ ହରାଇଲେ ଖୁଦ୍ ବିଜେଡି କାଉନସିଲର। ଅନାସ୍ଥା ଭୋଟରେ ଅଧ୍ୟକ୍ଷଙ୍କ ବିରୋଧରେ ପଡ଼ିଲା 20 ଭୋଟ। ଅନୁପସ୍ଥିତ ରହିଲେ 6 କାଉନସିଲର। ବିଜେଡି କାଉନସିଲରଙ୍କ ତରଫରୁ ଆଗତ ଅନାସ୍ଥାରେ ପରାଜିତ ହୋଇଛନ୍ତି ବିଜେଡି ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ। ମିଆଁମାର ପରେ ଜାପାନରେ ଜୋରଦାର ଭୂମିକମ୍ପ ଝଟକା, ଭୟଭୀତ ଲୋକେ, ମୃତାହତଙ୍କ ଖବର ନାହିଁ। ଭୂକମ୍ପରେ ଥରିଲା ଜାପାନ। ମିଆଁମାର ପରେ ଜାପାନରେ ଭୂକମ୍ପ ଜୋରଦାର ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6 ଦଶମିକ ଥିବାବେଳେ ସନ୍ଧ୍ୟା 7ଟା 34 ବେଳେ ଏହି ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ସୁଶୁ ବୋଲି କୁହାଯାଉଛି। ଭୟଙ୍କର ଭୂକମ୍ପରେ ଏଯାଏଁ କୌଣସି ମୃତାହତଙ୍କ ଖବର ଆସିନଥିବା ବେଳେ ସୁନାମୀର ମଧ୍ୟ କୌଣସି ସତର୍କତା ଜାରି କରାଯାଇନାହିଁ। ତେବେ ଗତ ଶୁକ୍ରବାର ମିଆଁମାର 7.7 ତୀବ୍ରତାର ଭୟଙ୍କର ଭୂମିକମ୍ପ ହୋଇଥିଲା। 12 ମିନିଟ୍ ଭିତରେ ଦୁଇ ଦୁଇଟି ପ୍ରଳୟଙ୍କାରୀ ଭୂକମ୍ପରେ ମିଆଁମାର ଧ୍ୱଂସ ହୋଇଯାଇଥିବା ବେଳେ ପ୍ରାୟ 3000 ଲୋକଙ୍କର ପ୍ରାଣହାନି ହୋଇଛି ଏବଂ 4000 ପାଖାପାଖି ଲୋକ ଆହତ ହୋଇଛନ୍ତି। ଆଉ ଏବେ ଜାପାନରେ ଭୂକମ୍ପ ପରେ ଭୟଭୀତ ଜାପାନବାସୀ। ବିପତ୍ତି ବେଳେ ଦେବଦୂତ ସାଜିଲା ଭାରତ, ସହାୟତା ପାଇଁ ଧନ୍ୟବାଦ ଜଣାଇଲେ ମିଆଁମାର ସରକାର। ଭୂକମ୍ପ ପରେ ସହାୟତା କରିଥିବାରୁ ଭାରତକୁ ଭୁରି ଭୁରି ପ୍ରଶଂସା କଲେ ମିଆଁମାର। ବିପଦ ବେଳେ ସଙ୍କଟ ସମୟରେ ସାହସ ଦେଇ ବନ୍ଧୁ ପରି ଛିଡ଼ା ହୋଇଥିବାରୁ ଆଉ ଖୋଲା ହୃଦୟର ସହଯୋଗ କରିଥିବାରୁ ଭାରତ ସରକାରଙ୍କ ଏହି ମହାନତାକୁ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି ମିଆଁମାର ସରକାର। ଏଥିସହ ବିପଦ ବେଳକୁ ବନ୍ଧୁ ସାଜିଥିବାରୁ ଧନ୍ୟବାଦ ବି ଜଣାଇଛନ୍ତି ମିଆଁମାର ପ୍ରଧାନମନ୍ତ୍ରୀ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।